କ'ଣ ରହିଛି। ତ ପ୍ରଥମରେ ଆମେ ଜାଣିବା କରଣ କାରକ କ'ଣ। ତ କରଣ କାରକ ହେଉଛି କ୍ରିୟା ସାଧନ ପାଇଁ କର୍ତ୍ତାର ଯିଏ ପ୍ରଧାନ ସହାୟକ, ମାନେ କର୍ତ୍ତା ଯେଉଁ କାମଟା କରିବ ତା ସେ କେଉଁ ସହାୟକ ମାଧ୍ୟମରେ କାମଟି କରିବ ସେହି ପଦଟି ହେବ କ'ଣ? କରଣ କାରକ। ଏଠି ଦେଖନ୍ତୁ, ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ତ ସ୍ୱାଗତିକା ଯେତେବେଳେ ଚିତ୍ର ଆଙ୍କୁଛି, ଚିତ୍ର ଆଙ୍କିବା କାର୍ଯ୍ୟଟି ସେ କରୁଛି କାହା ମାଧ୍ୟମରେ? ତୁଳି ମାଧ୍ୟମରେ। ତାହେଲେ ତାର ପ୍ରଧାନ ସହାୟକ ହେଲା କିଏ? ତୁଳି। ତେଣୁ ଏଇ ତୁଳିରେ ହେଇଯାଇଛି କ'ଣ? କରଣ କାରକ। ଠିକ୍ ସେହିଭଳି ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ତାହେଲେ କାହା ଦ୍ୱାରା କରୁଛନ୍ତି? ବାଲି ଦ୍ୱାରା। ତାହେଲେ ପ୍ରଧାନ ସହାୟକ ହେଲା କିଏ? ବାଲି। ତେଣୁ ଏଠି ବାଲି ଦ୍ୱାରା ହେଇଯିବ କ'ଣ ନା କରଣ କାରକ। ଏବେ ଆମେ ଜାଣିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କ'ଣ ନା ସମ୍ପ୍ରଦାନ କାରକ ହେଉଛି ଯାହାକୁ କୌଣସି ପଦାର୍ଥ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ଏଥିରେ ଯିଏ ଗ୍ରହୀତା ଜିନିଷଟି ଉପରେ ତାର ସମ୍ପୂର୍ଣ୍ଣ ଅଧିକାର ରହିବ। ଯେମିତିକି ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ଏଥିରେ ଯେଉଁ ଭୋକିଲା ଭିକାରୀ ଅଛି, ଯେଉଁ ଖାଇବାଟା ତାକୁ ଦିଆହେବ ସେ ଖାଇବାଟା ଟୋଟାଲି ତାର ହିଁ ହେଇଯିବ, ପୁରାପୁରି ଅଧିକାର ତାର ହେବ, ମାଲିକର କୌଣସି ଅଧିକାର ରହିବ ନାହିଁ। ସେହି କ୍ଷେତ୍ରରେ ଆମେ ସମ୍ପ୍ରଦାନ କାରକକୁ ବ୍ୟବହାର କରିପାରିବା। ଭୋକିଲା ଭିକାରୀକୁ ହେଇଯିବ ସମ୍ପ୍ରଦାନ କାରକ। କିନ୍ତୁ ଯଦି ଦାନର ଗ୍ରହୀତା ଦାନ ଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିବେ ତାହେଲେ ସମ୍ପ୍ରଦାନ କାରକ ହେଇପାରିବ ନାହିଁ। ଯେମିତିକି ଧୋବାକୁ ଲୁଗା ଦିଅ, ଧୋବାକୁ ଆମେ ଯେତେବେଳେ ଲୁଗା ଦିଅନ୍ତି କେବଳ ସଫା କରିବା ପାଇଁ ଦିଅନ୍ତି, ସଫା କରି ସାରିଲା ପରେ ସେ ପୁଣି ଆଉଥରେ ଆମକୁ ଫେରେଇ ଦିଅନ୍ତି, ହଁ କି ନା? ତ ଯଦି ସେ ଫେରେଇ ଦେଉଛନ୍ତି ଲୁଗାଟି, ତାହେଲେ ତାଙ୍କର ସେ ଲୁଗା ଉପରେ କୌଣସି ଅଧିକାର ରହିଲା ନାହିଁ, ଯିଏ ତାଙ୍କୁ ଦେଇଥିଲେ ତାଙ୍କର ହିଁ ଅଧିକାର ରହିଛି। ତେଣୁ ଏଇ କ୍ଷେତ୍ରରେ ଆମେ ଧୋବାକୁ ସମ୍ପ୍ରଦାନ କାରକ ବୋଲି କହିପାରିବା ନାହିଁ। ଏଥିରେ ଧୋବାକୁ ହେଇଯିବ କର୍ମକାରକ। ଇଏ ହେଇଯିବ କ'ଣ? କର୍ମକାରକ। ଇଏ ସମ୍ପ୍ରଦାନ କାରକ ହୋଇପାରିବ ନାହିଁ। ଏବେ ଆମେ ଜାଣିବା ଅପାଦାନ କାରକ। ଅପାଦାନ କାରକ କ'ଣ ନା ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ଯାହାଠାରୁ ପୃଥକ ହେବ ସେଇ ପଦଟି ହେବ ଅପାଦାନ କାରକ। ଯେମିତି ଛାତରୁ ପାଣି ଗଳୁଛି, ଏଠି ପାଣି ଯେଉଁ ଗଳୁଛି ଛାତରୁ ଗଳୁଛି, ପୃଥକ କାହାଠାରୁ ହେଉଛି? ଛାତରୁ। ତେଣୁ ଛାତରୁ ଶବ୍ଦଟି ହେଇଯିବ ଅପାଦାନ କାରକ। ଠିକ୍ ସେହିଭଳି ନମିତା ନଳକୂଅରୁ ପାଣି ଆଣିଲା, ସେ କେଉଁଠୁ ପାଣି ଆଣିଲା? ନଳକୂଅରୁ। ପାଣିଟା ପୃଥକ ହେଲା କେଉଁଠୁ? ନଳକୂଅରୁ। ତେଣୁ ନଳକୂଅରୁ ହେଇଯିବ ଅପାଦାନ କାରକ। ନେକ୍ସଟ ଆମେ ଜାଣିବା ଅନ୍ୟାନ୍ୟ କେଉଁ କ୍ଷେତ୍ରରେ ଆମେ ଅପାଦାନ କାରକ ବ୍ୟବହାର କରିପାରିବା। ଯେମିତି ଆରମ୍ଭ କ୍ଷେତ୍ରରେ। ଆରମ୍ଭରେ କେମିତି ନା ପହିଲି କାର୍ତ୍ତିକରୁ ମୁଁ ଭାଗବତ ପଢ଼ା ଆରମ୍ଭ କରିବି, ତ ଏଇ ପହିଲି କାର୍ତ୍ତିକରୁ ଆରମ୍ଭ କରିବି, ତ ଏଇ ପହିଲି କାର୍ତ୍ତିକରୁ ହେଇଯିବ ଆମର ଅପାଦାନ କାରକ। ଠିକ୍ ସେହିଭଳି ବିରତି, ପାପ କର୍ମରୁ ବିରତ ହୁଅ, ତ କେଉଁ କର୍ମରୁ? ପାପ କର୍ମରୁ। ତାହେଲେ ବିରତ ପାପ କର୍ମରୁ ହେବାକୁ କୁହାଯାଇଛି, ତେଣୁ ପାପ କର୍ମରୁ ହେଇଯିବ ଅପାଦାନ କାରକ। ଠିକ୍ ସେହିଭଳି ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି, ତାହେଲେ ଏଇ ବିପଦରୁ ଯେହେତୁ ଧର ରକ୍ଷା କରନ୍ତି, ତେଣୁ ସିଏ ବିପଦରୁ ହେଇଯିବ ଅପାଦାନ କାରକ। ଉତ୍ପତ୍ତି କ୍ଷେତ୍ରରେ ପଙ୍କରୁ ପଦ୍ମର ଜାତ, ତାହେଲେ ପଦ୍ମର ଉତ୍ପତ୍ତି କେଉଁଠିରୁ? ପଙ୍କରୁ। ତେଣୁ ପଙ୍କରୁ ହେଇଯିବ ଅପାଦାନ କାରକ। ସେଇଭଳି ମୁକ୍ତି କ୍ଷେତ୍ରରେ କ'ଣ ହୁଏ ନା ସର୍ବଦା ଋଣରୁ ମୁକ୍ତ ରୁହ, ତାହେଲେ କେଉଁଥିରୁ ମୁକ୍ତ ରୁହ? ଋଣରୁ। ତେଣୁ ଋଣରୁ ହେଇଯିବ ଅପାଦାନ କାରକ। ପରାଜୟ କ୍ଷେତ୍ରରେ ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି, ତେବେ କାହାଠାରୁ ପରାଜୟ ଇଚ୍ଛା କରନ୍ତି ଗୁରୁ? ଶିଷ୍ୟଠାରୁ। ତେଣୁ ଶିଷ୍ୟଠାରୁ ପଦଟି ହେଇଯିବ ଅପାଦାନ କାରକ। ସେଭଳି ନିବାରଣ କ୍ଷେତ୍ରରେ ବନ୍ଧୁ ବନ୍ଧୁଙ୍କୁ କୁମାର୍ଗରୁ ନିବାରଣ କରନ୍ତି, ତେବେ ଏଠି ନିବାରଣ କେଉଁଠୁ କରନ୍ତି? କୁମାର୍ଗରୁ। ତେଣୁ କୁମାର୍ଗରୁ ହେଇଯିବ ଅପାଦାନ କାରକ। ବୁଝିହେଲା? ଏବେ ଆମେ ଜାଣିବା ଅଧିକରଣ କାରକ ବିଷୟରେ। ଅଧିକରଣ କାରକ କ'ଣ ନା କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ, ଯେଉଁ ପଦଟି କ'ଣ କରିବ? କ୍ରିୟା ସାଧିତ ହେବାର ସ୍ଥାନ ଆଉ ସମୟକୁ ଜଣେଇବ, ତାକୁ ଆମେ କହିବା ଅଧିକରଣ କାରକ। ଯେମିତି ନଦୀ କୂଳରେ ଶୀତଳ ପବନ ବହେ, ତେବେ ଏଇ ନଦୀ କୂଳରେ ଶବ୍ଦଟି ହେଉଛି କ'ଣ?
ନା ଗୋଟିଏ ସ୍ଥାନକୁ ଦର୍ଶାଉଛି। ତ ଏଇ ସ୍ଥାନକୁ ଯେହେତୁ ଦର୍ଶାଉଛି, ସେ ହେଇଯିବ କ'ଣ? ଅଧିକରଣ କାରକ। ସେଇଭଳି ଅଧିକରଣ କାରକ କେତେ ପ୍ରକାର ନା ଅଧିକରଣ କାରକ ତିନି ପ୍ରକାରର। ଗୋଟିଏ ହେଲା ସ୍ଥାନାଧିକରଣ, କାଳାଧିକରଣ, ଆଉ ଗୋଟେ ବିଷୟାଧିକରଣ। ତେବେ ଆମେ ଜାଣିବା କ'ଣ କ'ଣ। ସ୍ଥାନାଧିକରଣ, ଯଦି ସ୍ଥାନର ନାଁକୁ ବୁଝାଉଛି ବା ସ୍ଥାନକୁ ବୁଝାଉଛି, ତାହେଲେ ଆମେ ସେଠାରେ ସ୍ଥାନାଧିକରଣ ବ୍ୟବହାର କରିପାରିବା। ଯେମିତିକି ଆକାଶରେ ଚନ୍ଦ୍ର ଉଦୟ ହେଲା, ଏଠାରେ ଆକାଶରେ କ'ଣ ଗୋଟେ ସ୍ଥାନକୁ ଦର୍ଶାଉଛି, ତେଣୁ ଆକାଶରେ ହେଇଯିବ ସ୍ଥାନାଧିକରଣ। ସେଇଭଳି ଡିସେମ୍ବର ମାସରେ ବଡ଼ ଦିନ ପାଳନ ହୁଏ, ତାହେଲେ ଏଇ ଯେଉଁ ଡିସେମ୍ବର ମାସରେ ହେଲା, ସେ ଗୋଟେ ସମୟକୁ ଦର୍ଶାଉଛି, ତେଣୁ ସିଏ ହେଇଯିବ କ'ଣ? କାଳାଧିକରଣ। ହରିର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ, ଦର୍ଶନ ଶାସ୍ତ୍ରରେ ଇଏ ଗୋଟେ ବିଷୟର ନାମ, ତେଣୁ ୟାକୁ ଆମେ କହିପାରିବା ବିଷୟାଧିକରଣ। ତେବେ ଆଜି ଏଇ ସେସନରେ ଆମେ କ'ଣ କ'ଣ ଜାଣିଲେ? ଆମେ ଜାଣିଲେ କରଣ କାରକ କ'ଣ, ସମ୍ପ୍ରଦାନ କାରକ କ'ଣ, ଆମେ ଜାଣିଲେ କରଣ କାରକ କ'ଣ, ସମ୍ପ୍ରଦାନ କାରକ କ'ଣ ଏବଂ ଅପାଦାନ କାରକ କ'ଣ, କେଉଁ କ୍ଷେତ୍ରରେ ଆମେ ଅପାଦାନ କାରକ ବ୍ୟବହାର କରିପାରିବା, ଆଉ ଅଧିକରଣ କାରକ କ'ଣ, ଅଧିକରଣ କାରକ କେତେ ପ୍ରକାରର, ତାକୁ ଆମେ ଜାଣିଲେ।